ଜୟ ଜଗନ୍ନାଥ। ଆଜି ଆମର ବାଲେଶ୍ୱର ଯିବା ଲାଗି ବାହାରିଛୁ। ଆମର ଆୟୁଷର ଦେହ ଟିକେ ଖରାପ ଅଛି, ସେଥିପାଇଁ ଆମେ ବାଲେଶ୍ୱର ଯିବା ଲାଗି ବାହାରିଛୁ। ଆଉ ବର୍ଷା ହେଉଛି, ତାପରେ ଆମେ ବାହାରି ଆସିଛୁ। ସାଙ୍ଗରେ ଆସିଛି ଆମର ଭାଇ ବୁବୁନୁ, ଆଉ ଏପଟେ ମାମୁନି, ଏପଟେ ବସିଛି ମମି ବସିଛି, ଆଉ ଆୟୁଷ ବସିଛି। ଆମ ପୁଅ ଆୟୁଷ। ଆୟୁଷ, ହାଇ କରିଦିଅ। ହାଇ। ହାଇ କରିଦେଇଛି ଆମ ପୁଅ, ହାଇ କରିଦେଇଛି। ଆଉ ତାପରେ ଆମର ମୋ ଭାଇ ବାଉନ ଗାଡ଼ି ଚଲାଉଛି ବର୍ତ୍ତମାନ। ଅଟୋରେ ଆମେ ଯାଉଛୁ। ଆଉ ତାପରେ ଦେଖାଯାଉ ଆଗରେ ପହଞ୍ଚିଲା ପରେ ରାସ୍ତାରେ କ'ଣ ହେଇଛି ନାହିଁ, କେତେ ବର୍ଷା ହେଉଛି ନାହିଁ ଜଣାପଡ଼ିବ ଆଗକୁ ପହଞ୍ଚିଲା ପରେ। ଆଉ ଦେଖାଯିବ ପୁଣି ଆଗକୁ ଗଲେ କ'ଣ ରାସ୍ତାରେ କ'ଣ ହେଉଛି ନ ହେଉଛି। ଆଉ ତ ଆମେ ଆସିକି ପହଞ୍ଚିଛେ ବର୍ତ୍ତମାନ ପାଗ ନଈ ପାଖ। ଆଉ ଏଠି ବର୍ଷା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ। ଆଉ ଏପଟେ ବିଲ ବି ରହୁଛନ୍ତି ଲୋକ। ଆମର ତ ଏପଟେ ବିଲ ରୁଆ ସରିକି ସାର ପକେଇ ସାରିଲେଣି। ତ ଏପଟେ ବିଲ ରୁଆ ବି ଚାଲିଛି ଏବେ। ଏପଟେ ବସିଛନ୍ତି ଆମର ସବୁ, ଦେଖୁଥିବେ ମିରର ଦେଖୁଛନ୍ତି, ବସିଛନ୍ତି କେମିତିକା। ଆଉ ବର୍ତ୍ତମାନ ଡ୍ରାଇଭର ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ମୁଁ ଡ୍ରାଇଭ୍ କରୁଛି। ଆଉ ମୋ ବାଉନ ବସିଛି, ପଛଆଡ଼େ ସବୁ ବସିଛନ୍ତି ସେମାନେ। ଆଉ ବର୍ତ୍ତମାନ ଝିପିଝିପିଆ ବର୍ଷା ବି ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ବର୍ଷାଟା କେମିତିଆ ପକାଉ ଚାଲିଛି ବର୍ତ୍ତମାନ। ପୁରା ବର୍ଷା ଆରମ୍ଭ ହେଇଯାଇଛି। ଆଉ ପୁଣି ଆଗକୁ ଗଲେ ଦେଖାହବ କ'ଣ ହେଉଛି। ବର୍ତ୍ତମାନ ଜଷ୍ଟ ପାଗ ନେଇ କ୍ରସ୍ କରିବା। ବାବା, ହାଇ କରିଦେନି, ହାଇ ବାବା। ମୋ ପୁଅ ବର୍ତ୍ତମାନ ହାଇ ମାରିବାରେ ବ୍ୟସ୍ତ ଅଛି, ତାକୁ ନିଦ ଆସିଲାଣି, ବର୍ତ୍ତମାନ ଶୋଉନାହିଁ ସେ। ହାଇ କରୁଛି। ଆଉ ମାମୁନି ବସିଛି ଏଠି। ଆଉ ବୁବୁନୁ ତ ଯିବା, ଆମ ପ୍ରୋଗ୍ରାମ ଟିକେ ଚେଞ୍ଜ ହେଇଗଲାଣି, ଏପଟରେ ଯିବା ବାଟରେ। ଆଗକୁ ଗଲେ ଦେଖାଯିବ ପୁଣି କୋଉଠି ଯାଉଛେ। ପୁଣି ଦେଖାଯିବ ଆଗକୁ ଗଲେ କ'ଣ ହେଉଛି ନାହିଁ ବର୍ଷା। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ DRDO route, ଯେଉଁଟାକି ଯାଇଛି ଚାନ୍ଦିପୁର ସାଇଡ଼୍, ଏପଟେ ରାଇଟ୍ ସାଇଡ଼୍ ଯାଇଛି। ଆଉ ଲେଫ୍ଟ ସାଇଡ଼୍ ଯେଉଁଟା ଯାଇଛି ଆମର ଜ୍ୟୋତି ହସ୍ପିଟାଲ ସାଇଡ଼୍ ଯାଇଛି ରାସ୍ତାଟା। ଆମେ ଆସି ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ। ଆଉ ତାପରେ ବାଲେଶ୍ୱର ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ। ଏଟା ଚାନ୍ଦିପୁର ରାସ୍ତାଟା, ଏଟା DRDO ରୁଟ୍ଟା। ଆଉ ଏଟା ଆମର ତ ଗଙ୍ଗା ନଦୀର ରାସ୍ତା। ତ ଆମେ ବର୍ତ୍ତମାନ ଯାଇ ପହଞ୍ଚିଯିବା। ବର୍ଷା ବି ଜୋର ତ ବହୁତ ବି ଜୋରସୋର ହେଉଛି। ଆଉ ଏପଟେ ଆମର ପର୍ଦା ଟାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଆମ ପୁଅକୁ ସମ୍ଭାଳିବା ବଡ଼ କଷ୍ଟ ହେଇଯାଉଛି, କାହିଁକିନା ସେ କହୁଛି ମୋତେ ତଳେ ଛାଡ଼ିଦିଅ, ମୁଁ ବୁଲିବି। ଆଉ ଏପଟେ ବୁବୁନୁ ତାର ତ ବ୍ୟସ୍ତରେ ଅଛି, ଫୋନ୍ ଲାଇନ୍ କଥାରେ ବ୍ୟସ୍ତ ଅଛି।
ଏଇଟା ବାଲେଶ୍ୱର, ବାଲେଶ୍ୱର।
ପହଞ୍ଚି ଯାଇଛେ, ତାପରେ ଦେଖାଯାଉ। ବର୍ଷା ବି ଜୋରସୋର ଚାଲିଛି। ଆମେ ଯାଉଛୁ ବର୍ତ୍ତମାନ ଚାଇଲ୍ଡ ଡକ୍ଟର, ଯେଉଁଟାକି ଚାଇଲ୍ଡ ଡକ୍ଟର, ଯେଉଁଟାକି ଆମର ଜଗଦେବ, ଯେଉଁଟାକି ଜଗଦେବ କ'ଣ ତାଙ୍କ ନାଁ, ଡକ୍ଟରଙ୍କ ନାଁ ଏଇଟା କନଫର୍ମ ନୁହେଁ କ'ଣ ତାଙ୍କ ନାଁଟା। ସେଇଠି ଯାଉଛୁ। ଯଦି ସେଠି ତାଙ୍କର ନମ୍ବରିଂ ଯଦି ଫୁଲ୍ ହେଇଯାଇଥିବ, ତାପରେ ଆମେ ଯିବା ବିକେ କର ପାଖକୁ, ଆମର ଯେଉଁଟା ITI ଛକରୁ ଆସିଲା ବେଳକୁ ଯେଉଁଟା ରାଇଟ୍ ସାଇଡ଼୍ ବୁଲିଲା ପରେ ଯେଉଁଟା ଡାକ୍ତର ଅଛନ୍ତି ବିକେ କର, ତ ଆମେ ସେଇଠିକି ଯିବୁ ଦେଖିବା ପାଇଁ। ଆଉ ବର୍ଷା ବି ତା ସହିତ ବଢ଼ିବାରେ ଲାଗିଛି, ବହୁତ ଜୋର ବର୍ଷା ହେଉଛି, ସେଥିପାଇଁ ଟିକେ ଗାଡ଼ି ଚଲେଇବା ପାଇଁ ଅସୁବିଧା ହେଉଛି। ତାପରେ ବି ଆଉ ହାୱା ବି ବହୁତ, ମାନେ ପବନ ବି ବହୁତ ତେଜ ଦେଉଛି ବର୍ତ୍ତମାନ, ମାନେ ବହୁତ ଜୋର ଦେଉଛି। ଆଉ ଆମ ପୁଅ ବି ଯାହା ଯାହା କରିବାରେ ବ୍ୟସ୍ତ ଅଛି, ବେଙ୍ଗ ଗୁଡ଼ଉଛି ବର୍ତ୍ତମାନ, ସେ ବେଙ୍ଗ ଗୁଡ଼ଉଛି ଗାଡ଼ିରେ ବସି। ଫାଇନାଲି ମୁଁ ତାଙ୍କୁ ଛାଡ଼ି ଦେଇ ଆସିଛି, ବିକେ କର ପାଖରେ ଛାଡ଼ି ଦେଇ ଆସିବା ପରେ ଆମର ପ୍ରୋଗ୍ରାମ୍ ହେଇଗଲା ଯେ ଆମେ କଟକ ଯିବୁ। ଆମର ଶାଶୁମା ପଢ଼ିଛନ୍ତି କଟକରେ, ତ ଆମେ ଦୁଇ ଜଣ ଯିବା ବର୍ତ୍ତମାନ କଟକ। ବାହାରୁଛୁ ଏଠି ବାଲେଶ୍ୱର ଷ୍ଟେସନରେ। ବାଲେଶ୍ୱର ଷ୍ଟେସନରେ ବର୍ତ୍ତମାନ ବାହାରି ଯିବା, କଟକ ଧଉଳିରେ ଯିବା। ବର୍ତ୍ତମାନ ଟ୍ରେନ୍ ଆସିଗଲାଣି, ଆଉ ଆମେ ଟିକେଟ୍ କାଟି ଆଣିଛି, ଯିବା, ପଳେଇ ଯିବା। ଆଉ ଆମ ବାଉନ ଆସିଥିଲା, ଛାଡ଼ି ଦେଇଗଲା, ତ ଆଉ ଘରକୁ ପଳେଇ ଯିବୁ ତାଙ୍କୁ ନେଇକି। ଆଉ ତାଙ୍କୁ ପଳେଇ ଯିବା। ବର୍ତ୍ତମାନ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛେ। ଆଉ ତ ଆମେ ଆସି 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚି ଯାଇଛେ, ଆଉ ଟ୍ରେନ୍କୁ ଅପେକ୍ଷା କରୁଛେ ବର୍ତ୍ତମାନ ଆମେ। ଆଉ ଟ୍ରେନ୍ ଆସିଲେ ଆମେ ଟ୍ରେନ୍କୁ ଚଢ଼ିବା। ଆଉ ଦେଖାଯାଉ କେତେବେଳେ ଟ୍ରେନ୍ ଆସୁଛି। 7 ମିନିଟ୍ ତ ଲେଟ୍ ଅଛି ଟ୍ରେନ୍, ତାପରେ ଦେଖାଯିବ। ତ ଫାଇନାଲି ଟ୍ରେନ୍ ଆସିଯାଇଛି ଆମର, ଧଉଳି ଏକ୍ସପ୍ରେସ୍ ଆସିଗଲା। ମୋ ଟ୍ରେନ୍ ଚଢ଼ିବା ଲାଗି ଗାଡ଼ି ଆସିଯାଇଛି ବର୍ତ୍ତମାନ। ଚଢ଼ି ସାରିଲେ ପୁଣି ଦେଖାଯିବ। ତ ଫାଇନାଲି ଆମର ଟ୍ରେନ୍ ଷ୍ଟାର୍ଟ ହେଇଯାଇ ଚାଲିଲାଣି ଗାଡ଼ି। ଆମେ ଟ୍ରେନ୍ରେ ଉଠି ଯାଇଛୁ। ବର୍ତ୍ତମାନ ସିଟ୍ ପୁରା ଫିଲ୍ଅପ୍ ଅଛି, ତ ସେଥିପାଇଁ ଆମେ ଛିଡ଼ା ହେଇଛୁ। ଆଉ ଆଗକୁ ଗଲେ ଦେଖାଯିବ ସିଟ୍ ମିଳିବ କି ନ ମିଳିବ, ଆଗକୁ ଗଲେ ଜଣାପଡ଼ିବ। ଆଉ ଟ୍ରେନ୍ ପୁରା ଫୁଲ୍ ଅଛି ପୁରା। ଆମେ ଗେଟ୍ ପାଖରେ ଛିଡ଼ା ହେଇଛୁ, ତାପରେ ବସିବା ସିଟ୍ରେ, ସିଟ୍ ପାଇଲେ ବସିଯିବା। ଆଉ ଦେଖାଯାଉ ଆଗକୁ ଗଲେ ସିଟ୍ ମିଳିବ ନ ମିଳିବ ଦେଖାଯାଉ।
ଧଉଳି ଏକ୍ସପ୍ରେସ୍ କଟକରେ ଓହ୍ଲାଇ ଯାଇଛି। ବର୍ତ୍ତମାନ ଚାଲିছে, ବର୍ତ୍ତମାନ ଏଠି ବାହାରକୁ ଯିବା ଲାଗି। ବର୍ତ୍ତମାନ ପ୍ଲାଟଫର୍ମ 3ରେ ଚାଲିছে, ପ୍ଲାଟଫର୍ମ 3ରୁ 1 ନମ୍ବରକୁ ଯାଇତେ ପଡ଼ିବ। ବର୍ତ୍ତମାନ ବ୍ରିଜ୍ ଉପରେ ଚଢ଼ିକି ଯାଇକି ଆରପଟକୁ ଗଲେ ଦେଖାଯିବ। ପୁଣି ସେଠୁ କେମିତିକା ଯିବା, ଅଟୋରେ ଯିବା କେମିତିକା ଯିବା କି ଲାଇନ୍ ଗାଡ଼ି ମିଳିବ। ତାପରେ ଏଠି ପହଞ୍ଚିଲା ପରେ, ବାହିରେ ଷ୍ଟେସନ ବାହାରକୁ ଗଲା ପରେ ଜଣାପଡ଼ିବ। ଫାଇନାଲି ଆମେ ଓହ୍ଲେଇ ପଡ଼ିକି ମାନେ ଷ୍ଟେସନରୁ ଆସି ଅଟୋରେ ବସି ଯାଇଛୁ, ଗୋଟେ ଅଟୋରେ ହସ୍ପିଟାଲ ଯିବା ପାଇଁ। ଆଉ ତାପରେ ଏଠୁ ଯିବା। ବର୍ତ୍ତମାନ ପହଞ୍ଚି ଯାଇଛେ। ବର୍ତ୍ତମାନ ଟାଇମ୍ ହେଲା
4ଟା ହେଇଗଲାଣି।
4ଟାରେ ପୁରା ଓହ୍ଲେଇକି ବର୍ତ୍ତମାନ ଅଟୋରେ ବସିଯାଇଛେ। ତାପରେ ହସ୍ପିଟାଲ ଯାଇ ପହଞ୍ଚିଲା ପରେ ଦେଖାଯିବ ଏଠି କ'ଣ ହେଉଛି। ସୋ ଫାଇନାଲି ଆମେ ଆସି ବର୍ତ୍ତମାନ ଏ.ସି.ବି ମେଡିକାଲ ପହଞ୍ଚିଛେ। ଆଉ ତାପରେ ବର୍ଷା ବି ହେଉଛି।
ବର୍ଷା ପ୍ରବଳ, ବର୍ଷା
ଆମେ ପ୍ରବଳ ବର୍ଷା ହେଉଛି, ଆମେ ଛତା ଆଣିନାହୁଁ, ଯାହାକି ବଡ଼ ଦୁର୍ଭାଗ୍ୟର କାରଣ ଯେ କି ଆମେ ଛତା ଆଣିନୁ, ଭିଜି ଭିଜିକା ଚାଲିଛେ ଆମେ ଦି ଭାଇ। ଆଉ ତାପରେ ଚାଲିଛେ ତ ଦେଖାଯାଉ କ'ଣ ହେଉଛି ଆଗକୁ। କେଉଁଠି ଆଇସିୟୁ ୱାର୍ଡ଼ଟା କେଉଁଠି ଅଛି ଆମେ ଜାଣିନୁ, କିନ୍ତୁ ଲେବର କ'ଣ ଲେଖା ହେଇଛି, Y2 laboratory ନା କ'ଣ ଲେଖା ହେଇଛି। ବର୍ଷା ଜୋରସୋର ଚାଲିଛି, ଆମେ ଚାଲିଛୁ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ କେମିତିଆ ବର୍ଷା ପୁରା ଜୋରସୋର ଚାଲିଛି, ପୁରା ଜୋରସେ ହେଉଛି। ପୁଣି ଯାଇ ପୁଣି ବର୍ଷା ଟିକେ କମିଯାଉ, ପୁଣି ଦେଖାହେବ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛେ ବର୍ତ୍ତମାନ ଯେଉଁ ଆଇସିୟୁ ୱାର୍ଡ଼ରୁ ପହଞ୍ଚିଯାଇଛେ। ଦେଖି ଆସିବା ପରେ ଆମେ ବର୍ତ୍ତମାନ ବାହାରକୁ ଆସିଲେ କିଛି ଟିଫିନ୍ କରିବା ଲାଗି। ଖାଇ ଖୁଆଇ ସାରିବା ପରେ ମୋ ଶାଳୀ ପଛରେ ଚାଲିଛି, ଆଉ ମୁବୁନୁ, ମୁଁ, ମୋ ଶାଳୀ ତିନି ଜଣ ଚାଲିছে ଲାଇନ୍ରୁ ଲାଇନ୍ ଧରିକି ଚାଲିଛି। ଆଉ ପହଞ୍ଚିଗଲା ପରେ ଜଣାପଡ଼ିବ କ'ଣ ଖାଇବା ନ ଖାଇବା, ଦେଖାଯାଉ କ'ଣ ହେଉଛି। ସୋ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ, ଏଟା ରାଣୀଘାଟ ଛକ କଟକର। ଖାଇବା ଲାଗି ମାନେ ପୁରା ହସ୍ପିଟାଲ ବ୍ୟାକ୍ ସାଇଡ଼୍ରୁ ବୁଲି ବୁଲି ଆସିଲୁ ଖାଇବା ପାଇଁ। କେଣେ ଆଉ ଦୋକାନ ନାହିଁ। ରାଣୀଘାଟ ଛକରେ ଆସି ପହଞ୍ଚି ଖାଇବା ପାଇଁ ବସିଛେ। ଏଠି ଲେଖା ହେଇଛି ଆମର କ'ଣ ଏଟା ଆଦିତ୍ୟ ଫାଷ୍ଟ ଫୁଡ଼। ଏଠି ଆସିଛି ଖାଇବା ପାଇଁ। ଆମେ ରୋଲ୍ ଅର୍ଡ଼ର କରିଛୁ, ରୋଲ୍ ଖାଇବା ପାଇଁ ଅର୍ଡ଼ର କରିଛୁ। ଦେଖାଯାଉ ରୋଲ୍ଟା କେମିତି ଆସୁଛି। ରୋଲ୍ ଖାଇବା ପରେ ଚିନ୍ତା କରିବା ପୁଣି ରାତିର ପୁଣି କ'ଣ ଖାଇବା ପାଇଁ ଚିନ୍ତା କରିବା। ହୋଟେଲ ତ ଅଛି ଗୋଟେ ସାଇଡ଼୍ର, ତାପରେ ଏଠି ହୋଟେଲ ଯାଇକି ଦେଖାଯିବ କ'ଣ ହେଉଛି। ଆଉ ଏଇ ଆମର ରୋଲ୍ଟା ଆସିଯାଇଛି, ଦେଖୁଥିବେ କେମିତିକା ହେଇଛି, ସାଇଜ୍ ବହୁତ ବଡ଼ ବି ହେଇଛି। ଆଉ ତାପରେ ରୋଲ୍ଟା ଖାଇଲା ପରେ ଟେଷ୍ଟ କେମିତି ତାକୁ ଜଣାପଡ଼ିବ। ଆଉ ଫାଇନାଲି କ୍ଲକ୍ ଟାୱାର ଆମେ ପହଞ୍ଚି ଯାଇଛେ। ଆଉ ଯେଉଁମାନେ ଭାଇମାନେ ଫ୍ରି ଫାୟାର ଖେଳୁଛନ୍ତି, ସେମାନେ ତ ଜାଣିଥିବେ କ୍ଲକ୍ ଟାୱାର ମାନେ। ଆଉ କ୍ଲକ୍ ଟାୱାର ପହଞ୍ଚିଛେ ବର୍ତ୍ତମାନ, ରାଣୀଘାଟର ଏଇଟା ଆମେ ଅଛେ। ଆଉ ବର୍ତ୍ତମାନ ଆମେ ହସ୍ପିଟାଲ ଆଡ଼କୁ ଯାଉଛେ। ବର୍ତ୍ତମାନ ଖାଇବା ଲାଗି ଆସିଥିଲୁ ଏଠିକି, ଆଉ ଖାଇସାରି ଯାଉଛୁ। ପୁରା ରାସ୍ତାଟା ଏମିତିକା ଅଛି। ଯାଉ।
ଏ.ସି.ବି ଆସୁଛି, ସେମାନେ ମେନ୍ ଗେଟ୍ରୁ ଆସିବେ।
ଆଉ ଯେଉଁମାନେ ଭାଇମାନେ ଏ.ସି.ବି ମେଡ଼ିକାଲ ଆସୁଛନ୍ତି, ସେମାନେ ଫାଷ୍ଟ ଗେଟ୍ ପଟରୁ ଆସିବେ। ଆଉ ବ୍ୟାକ୍ ଗେଟ୍ ପଟୁ ଯଦି ଆସିବେ, ଏମିତିକା ଆମ ଭଳିଆ ହଇରାଣ ହେବେ ଖାଇବା ଲାଗି। ବର୍ତ୍ତମାନ ଆମକୁ ଚାଲିକି ଆସିତେ ପଡ଼ିଲା, ମିନିମମ୍ ହାଫ୍ କିଲୋମିଟର ଉପରେ ହେବ, ମିନିମମ୍ ହାଫ୍ କିଲୋମିଟର ଉପରେ ହେବ ଆସିବାକୁ ପଡ଼ିଲା ଆମକୁ। ତ ସେଥିପାଇଁ ସମସ୍ତେ ଭାଇ ଫ୍ରଣ୍ଟ ଗେଟ୍ ପଟରୁ ଆସିବେ। ଆଉ ସେପଟେ ସବୁ ରକମ ସୁବିଧା ଅଛି ଖାଇବା ପିଇବା ପାଇଁ, ସବୁ ରକମ ସବୁ ଦୋକାନ ବି ଅଛି ଏପଟର। କିନ୍ତୁ ଏପଟରେ ଆମର କୌଣସି ସୁବିଧା ନାହିଁ, ପୁରା ଫାଙ୍କା ରାସ୍ତା, ପୁରା କିଛି ନାହିଁ। ପୁରା ବର୍ଷା ଯାହା ହଉ ଛାଡ଼ି ଯାଇଛି, ବର୍ତ୍ତମାନ ବର୍ଷାଟା ଛାଡ଼ି ଯାଇଛି।
ନହେଲେ ବର୍ଷାରେ ଭିଜି
ପୁଣି ବର୍ଷାରେ ଭିଜି ଭିଜି ବର୍ତ୍ତମାନ ଚାଲି ଚାଲିକି ଆସିତେ ପଡ଼ିଥାନ୍ତା ଏତିକି ବାଟ। ଆଉ ଖାଇବା ତ ପଛ କଥା, ଯେତିକି ଖାଇଛେ ବର୍ତ୍ତମାନ ଯାଇ ଜାଗା ପହଞ୍ଚିଲା ସେତିକି ଝଡ଼ି ହେଇଥିବ, ପୁଣି ଖାଇବା ଲାଗି ଚିନ୍ତା ପଡ଼ିଲାଣି। ଖାଇସାରିବା ପରେ, ଖାଇବା ପରେ ବି ଆମେ ନେଇକି ଆସିଛୁ, ପାର୍ସଲ ବି ନେଇକି ଆସିଲୁ। ଆମର ଯିଏ ଶାଳୀ ଅଛି ଏଠି ହସ୍ପିଟାଲରେ ଯିଏ ଅଛି ଶାଳୀ, ତା ପାଇଁ ବି ପାର୍ସଲ ନେଇକି ଆସିଲୁ। ତାପରେ ଦେଖାଯାଉ, ସେ ଖାଇସାରିବା ପରେ ଦେଖାଯାଉ, ପୁଣି ଯଦି ଖାଇବା ପାଇଁ କହିବେ ପୁଣି ଆସିତେ ପଡ଼ିବ ଚାଲିକି ଏତିକି ବାଟ। ଆରେ ଚାଲି ଚାଲି ଗୋଡ଼ ବଥା କଲାଣି ୟାର, କିସ କରିବା କଥା। ଏଠି ଅଟୋ ବି ସୁବିଧା ସେମିତିଆ ନାହିଁ ସେଠୁ ଏଠିକି।
ଯଦି ଆସିବ ଲଙ୍ଗ ପୁରା ଅଟୋ ରିଜର୍ଭ କରି ସେଠୁ ଆସିବ, ନହେଲେ ଏମିତିଆ ଅଟୋ ନାହିଁ ଏଠିକି ଆସିବା ପାଇଁ। ଆଉ ତାପରେ ଚାଲିଛି ସବୁ ତ ଆମ୍ବୁଲାନ୍ସ, ପର୍ସନାଲ୍ କାର୍ ସବୁ ଛିଡ଼ା ହେଇଛି।
ଏଇଟା ଯେଉଁ ଲାଷ୍ଟ ନମ୍ବର ଗାଡ଼ିଟା, ସେପଟେ ହରିନାମ ସତ୍ୟ।
ଆଉ ତାପରେ ଏଇଟା ଆମ୍ବୁଲାନ୍ସ ଛିଡ଼ା ହେଇଛି ଏପଟେ, ପୁରା ଟୋଟାଲ୍ ଆମ୍ବୁଲାନ୍ସ ଛିଡ଼ା ହେଇଛି। ତାପରେ ଆମେ ଚାଲୁଛୁ ଏପଟେ। ଆଉ ପୋଲିସ ଭ୍ୟାନ୍ ବି ଏଠି ଗୋଟେ ଠିଆ ହେଇଛି, ପୋଲିସ ଭ୍ୟାନ୍। ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟ, କଟକ।
ଏ.ସି.ବି ମେଡିକାଲ କଲେଜ ହସ୍ପିଟାଲ।
ଆଉ ଯାହା ହଉ, ଆମେ ପହଞ୍ଚିଗଲେଣି, ହସ୍ପିଟାଲ ପହଞ୍ଚିଗଲେଣି। ତ ଦେଇ ଦେଇକି ତାକୁ ଆମେ ବାହାରିବା, ପୁଣି ଟ୍ରେନ୍ ପାଇଁ ବାହାରିବା। ଦେଖାଯାଉ କ'ଣ ହେଉଛି, ବାହାରିଲା ବେଳେ ପୁଣି ଦେଖାଯିବ ଭାଇ। ତ ଏଠି ବି ଗଣେଶ ପୂଜା ହେଇଛି, ବର୍ତ୍ତମାନ ବି ଚାଲିଛି, ଲାଇଟ୍ ଜଳୁଛି ଦେଖୁଥିବେ ପୁରା। ଏଠି ମା କଟକ ଚଣ୍ଡୀ ସେବା ଟ୍ରଷ୍ଟର ଗୋଟେ ଏଠି ଆମର ଗଣେଶ ଠାକୁର ହେଇଛି। ଆଉ ଏଠି ବି ତାଙ୍କର କ'ଣ ଖାଇବା ପାଇଁ ଦେଉଥିଲେ ବି, ଏଠି ତାଙ୍କର ଅନ୍ନଛତ୍ର ଚାଲିଥିଲା, ସରିଗଲାଣି। ଆଉ ଏଟା ତାଙ୍କର ବ୍ୟାକ୍ ଗେଟ୍ ଦେଇକି ଆମେ ଅଛେ, ଆମର ଅଛେ ତ କ'ଣ ଏଇଟା ଆମର?
କାର୍ଡ଼ିଓଲୋଜି।
କାର୍ଡ଼ିଓଲୋଜିରେ ଆମେ ଅଛୁ ବର୍ତ୍ତମାନ। ଆଇସିୟୁରେ ଆମର ଅଛନ୍ତି, ପେସେଣ୍ଟ ଅଛନ୍ତି, ତ ଆମେ ଆସିଲୁ ଦେଖା କରିବା ଲାଗି।
ବ୍ୟାକ୍ ଗେଟ୍ରୁ ପୁରା ରାଇଟ୍ ସାଇଡ଼୍ ପଛରୁ।
ଆଉ କାର୍ଡ଼ିଓଲୋଜି ଏଇଟା ଆମର ହେଉଛି ବ୍ୟାକ୍ ଗେଟ୍ଟା, ଆମର ହେଉଛି ଏ.ସି.ବି ମେଡ଼ିକାଲର ବ୍ୟାକ୍ ଗେଟ୍ ଏଇଟା। ଆଉ ଏଠି ତା ଖାଇବା ପାଇଁ ଆମର ଖାଇବା, ସରି, ଏଇଟା ଆମର କଟକ ଚଣ୍ଡୀ ସେବା ଟ୍ରଷ୍ଟ, ଏଠି ଆମର ଇଏଟା ହେଇଛି, ଠାକୁର ଅଛି। ଆଉ ଏଇଟା ଆମର ହୃଦ କ'ଣ ଲେଖା ହେଇଛି? କାର୍ଡ଼ିଓଲୋଜି କିସ, କାର୍ଡ଼ିଓଲୋଜି ନା କ'ଣ? କାର୍ଡ଼ିଓଲୋଜି, ହୃଦରୋଗ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ। ଏଇଠି ଥାର୍ଡ଼ ଫ୍ଲୋରରେ ଅଛନ୍ତି ସେ, ଯିବାକୁ ପଡ଼ିବ ଆମକୁ। ତ ଆମେ ଲିଫ୍ଟର ଯିବା ବର୍ତ୍ତମାନ। ଲିଫ୍ଟ ବର୍ତ୍ତମାନ 4 ନମ୍ବର ଇଏରେ ଅଛି, ୱେଟ୍ କରିବା ପାଇଁ ପଡ଼ିବ। ଫାଇନାଲି ଲିଫ୍ଟ ଆସିକି ପହଞ୍ଚିଗଲା। ଆମେ ବର୍ତ୍ତମାନ ଥାର୍ଡ଼ ଫ୍ଲୋର୍ ଯିବା। ତ ଫାଇନାଲି ଆମେ ଆସି 3 ନମ୍ବର ଫ୍ଲୋର୍ ପହଞ୍ଚିଲେ, ଥାର୍ଡ଼ ଫ୍ଲୋର୍ ପହଞ୍ଚିଯାଇଛେ। ଲୋକମାନେ ଶୋଇଛନ୍ତି ଏଠି, କେମିତିଆ ଦେଖୁଥିବେ। ଏଠି ଜୁତା ବାହାରେ ରଖି ଯାଇତେ ପଡ଼ିବ, ଭିତରକୁ ଆଇସିୟୁ ୱାର୍ଡ଼କୁ ଯିବାକୁ ପଡ଼ିବ।